Hello friends, welcome to my channel and good evening friends. ମା ତାରିଣୀଙ୍କର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରିବେନି ଆଉ ଫୁଲ୍ ଦେଖିବେ। ଏ ଭିଡ଼ିଓଟା ମୁଁ ଯେଉଁଦିନ ଯାଇଥିଲି ଧବଳେଶ୍ୱର ମନ୍ଦିର, ସେଇଦିନ ସୁଟ୍ କରିଥିଲି ଆଉ ତା ସହିତ ମୁଁ ଆଡ଼୍ କଲି ନାହିଁ, କାରଣ ଏଇଟା ଟିକେ ସ୍ପେଶାଲ୍ ଭିଡ଼ିଓ ଥିଲା। ଏ ଭିଡ଼ିଓଟା ମୁଁ ସ୍ପେଶାଲ୍ ଧନ ପାଇଁକି ସୁଟ୍ ହେଇଛି, କାରଣ ମୁଁ ମାନସିକ କରିଥିଲି ମୋ ଧନ ପାଇଁକି। ସେଇଟା ତ ମାନସିକଟା କୁହନ୍ତି ନାହିଁ। ସୋ ସରି ଫ୍ରେଣ୍ଡସ୍, ମୁଁ ସେଇଟା କହୁନାହିଁ। ଖାଲି ପୂଜାଟା ଅଳ୍ପ ଟାଇମ୍ର ଭିଡ଼ିଓଟା, ଜଷ୍ଟ 5 ମିନିଟ୍ ଭିତରେ। ଆଉ ଦୟାକରି ସ୍କିପ୍ କରିବେ ନାହିଁ, ଫୁଲ୍ ଦେଖିବେ। ଆପଣମାନେ ଜାଣିଥିବେ, କଟକ ଡିଷ୍ଟ୍ରିକ୍ଟର ବିରିବାଟି ତାରିଣୀ ମନ୍ଦିର ପୁରା ଫେମସ୍। ମାଆଙ୍କୁ ଯାହା ବି ଆପଣ ମାନସିକ କରିଥିବେ, ତାହା ନିଶ୍ଚୟ ପୂରଣ ହୁଏ। ସେଥିପାଇଁ ମୋ ମାଆଙ୍କ ପାଖରେ ମୋର ଗୋଟିଏ ମାନସିକ ଥିଲା, ସେଇଟା ମୁଁ ପୂଜା କରିନଥିଲି। ଗୋଟେ ନଡ଼ିଆ ଦେବାର ଥିଲା ଆଉ ଜଷ୍ଟ ପୂଜା କରିକି ପଳେଇ ଆସିଲି। ସାଙ୍ଗେ ସାଙ୍ଗେ ପଳେଇ ଆସିଲି, ତରତର ହେଉଥିଲି, because ମୋର ଯିବାର ଥିଲା ଧବଳେଶ୍ୱର ମନ୍ଦିର। ସେଥିପାଇଁ ମର୍ଣ୍ଣିଂରୁ କେହି ବି ନଥିଲେ। ଦେଖନ୍ତୁ, ପୁରା ଫାଙ୍କା, ପ୍ରାୟ 2-3 ଜଣ ଥିଲେ ସେଇଠି। ଜଷ୍ଟ ଅଳ୍ପ ଟିକେ ଛୋଟ ପୂଜାଟେ କରିକି ଆସିଲି। ଆଉ ପରେ କେତେବେଳେ ଗଲେ ଟିକେ ବହୁତ ଟାଇମ୍ ରହିବି, ଆପଣମାନଙ୍କୁ ଟୋଟାଲ୍ ତାରିଣୀ ମନ୍ଦିରର ଭିଡ଼ିଓଟା ସେୟାର କରିବି। ସାଙ୍ଗମାନେ, ଆପଣ ମା ତାରିଣୀଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ମୋ ଧନ ପାଇଁ ଟିକେ ଡାକନ୍ତୁ। ଆଉ କ'ଣ କରିବି ଅଧିକା, କ'ଣ କହିବି ଏ ଭିଡ଼ିଓ ମାଧ୍ୟମରେ? ବହୁତ ଛୋଟ ଭିଡ଼ିଓଟା। ପ୍ଲିଜ୍ ଆପଣମାନଙ୍କୁ ଫାଷ୍ଟ ବି କହୁଛି, ସ୍କିପ୍ କରିବେନି ଜମା ବି। ଏବେ ତ ସରିଯିବ, ପ୍ରାୟ 5 ମିନିଟ୍ ଭିତର ଭିଡ଼ିଓଟା। ସାଙ୍ଗମାନେ, ଆପଣମାନେ ମା ତାରିଣୀଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ମୋତେ ସାଥ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିହାତି ଦରକାର। ଆଉ ଆପଣମାନେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋ ଧନ ପାଇଁ ମଧ୍ୟ ଟିକେ ଭିକ୍ଷା କରନ୍ତୁ ମାଆଙ୍କ ପାଖରେ। ଯାହା ହଉ, ମା ଆପଣମାନଙ୍କର କଥା ବି ଟିକେ ଶୁଣିବେ। ମୋ ସହିତ ଆପଣମାନେ ବି ସାମିଲ ଅଛନ୍ତି, କାରଣ ମୋ ପରିବାରରେ ମୁଁ ଆପଣମାନଙ୍କୁ ମଧ୍ୟ ସାମିଲ କରିସାରିଛି ଅଲରେଡ଼ି। ତେଣୁ ଯେଉଁମାନେ ମୋତେ ଭଲ ପାଉଥିବେ ଅନ୍ତରରୁ, ସେଇମାନଙ୍କୁ ମୁଁ କହୁଛି, ପ୍ଲିଜ୍ ମୋ ଧନ ପାଇଁ ଟିକେ ଡାକନ୍ତୁ। ଆଉ କ'ଣ କହିବି ଅଧିକା? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ନ୍ୟୁ ଥିବେ, ତେବେ ସବସ୍କ୍ରାଇବ୍ କରିଦେବେ। ଆଉ ଅଧିକା କ'ଣ କହିବି? ଏଇଟା ତ ବହୁତ ଛୋଟ ଭିଡ଼ିଓଟା ସାଙ୍ଗମାନେ, ଦୟାକରି ଜମା ବି ସ୍କିପ୍ କରିବେ ନାହିଁ। 5 ମିନିଟ୍ କହିଛି ନା। ଆଉ ଏଇଟା କହୁଥିଲି ନା, ଧବଳେଶ୍ୱର ଗଲାବେଳେ ସୁଟ୍ କରିଥିଲି। ଯାହା ବି ଟିକେ ଭଲ ଭାବରେ କରିଥାନ୍ତି ଚାରିଆଡ଼େ ବୁଲିକି, କିନ୍ତୁ ହଜବେଣ୍ଡ ଟିକେ ମନା କଲେ, କାରଣ ଲେଟ୍ ହେଇଯିବ, ତାଙ୍କ ସାଙ୍ଗ ଯିବେ ନା, ସେଥିପାଇଁ। ଏଠି ଯଦି ଅଧଘଣ୍ଟା ଘଣ୍ଟାଟା ଲେଟ୍ ହେଇଯିବ, ମନ୍ଦିରରେ ପୁଣି ଭିଡ଼ ହେଇଯିବ। ସେଥିପାଇଁ ଆମେ ଏଠି ଜଲ୍ଦି ଅଧଘଣ୍ଟା ଭିତରେ କାମ ସାରିଦେଲୁ। ଟୋଟାଲ୍ ବି ବୁଲି ପାରିଲିନି, ଜଷ୍ଟ ଟିକେ ଟିକେ ବୁଲିଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଅଳ୍ପ ଟିକେ ଝଲକ ଦେଖିଦିଅନ୍ତୁ ତାରିଣୀଙ୍କ ମନ୍ଦିରର। ମୁଁ ପୁଣି କେବେ ଗଲେ ଆପଣମାନଙ୍କ ସହିତ ଟୋଟାଲ୍ ଭିଡ଼ିଓ ସେୟାର କରିବି। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦୟାକରି ଫୁଲ୍ ଦେଖନ୍ତୁ। ଟିଲ୍ ଦେନ୍, ବାଇ ବାଇ, ନମସ୍କାର।
ସୁନ୍ଦରୀ ସଂସାରରେ କିଏ ଆଉ ହବଲ ତୋ ପରି? ସଂସାର ପଡୁଛୁ, ତୋ କୃପା ଢାଳୁଛୁ। ସଂସାର ପାଳୁଛୁ, ତୋ କୃପା ଢାଳୁଛୁ। ମାଲୋ ମା, ଜନମରୁ ଜୋଇ ଯାଏ ସାହା ହୋଇଥା ମା, ଜନମରୁ ଜୋଇ ଯାଏ ସାହା ହୋଇଥା। ମାରେ ମାଟିକୁ ପୁଣି ଆରେ ଆକାଶ, ମାଟିରୁ ଆକାଶ ଯାଏ ତୋ ଲୀଳା ପ୍ରକାଶ। ଓ ମା, ଡାକିଦେଲେ ତତେ ଆ ବୋଲି କହୁ, ମୁଁ ଚାହୁଁଏ ନାହିଁ ତତେ ଛାଡ଼ି ରହିବାକୁ। ତୁ ମୋର ଦେହରେ, ତୁ ମୋର ମନରେ, ତୁ ମୋର ଦେହରେ, ତୁ ମୋର ମନରେ ମାଲୋ ମା, ଜନମରୁ ଜୋଇ ଯାଏ ସାହା ହୋଇଥା ମା, ଜନମରୁ ଜୋଇ ଯାଏ ସାହା ହୋଇଥା। ମମତାମୟୀ ମା, କଲ୍ୟାଣମୟୀ ମା, ମମତାମୟୀ ମା, କଲ୍ୟାଣମୟୀ ମା, ମାଲୋ।
ଯାଏ ସାହା ହୋଇଥା ମା, ଜନମରୁ ଜୋଇଁ ଯାଏ ସାହା ହୋଇଥା। ମମତାମୟୀ ମା,